ଯେଉଁ 99 ବାତ୍ୟା ହେଲା, ସେତେବେଳେ ସାରେ ମୁଁ ଘେରିରେ ଥିଲି। ଘେରିରେ ପରିବାର ରହିଲେ ଘରେ। ମୁଁ ଯେତେବେଳେ ଘେରିରୁ ପାଣି ବୁଡ଼ିଗଲା ହଠାତ୍, ମୁଁ ଘରକୁ ଯାଇ ମୋ ପରିବାରର ପିଲା ଛୁଆ ମାନେ ଉଞ୍ଚା ଜାଗା, ଭାଇ ବନ୍ଧୁ ଘରୁ ରହିଛନ୍ତି।
ହଠାତ୍ ପବନ ସହିତ ପାଣି ମାଡ଼ି ଆସିଲା। ଆମେ ସେଠୁ କ'ଣ କରିବୁ କ'ଣ କରିବୁ, ସବୁ ଦୌଡ଼ିକି ଚିତ୍କାର କରିକି ସବୁ ଯେ ଯାହାର ଘରେ ଗଲୁ। ସାର୍ ଆମର ରହିଯାଇଥିଲେ ଏଠି ହାଇସ୍କୁଲ ତଳେ ବିଲଟି ଥିଲା, ସେଠି ଦୌଡ଼ା ବାନ୍ଧି ଜାର୍କିନ୍ ବାନ୍ଧି ଆମେ ସାର୍ଙ୍କୁ ଏବଂ ସେ ପିଲା ଦୁଇଟାକୁ ଉଦ୍ଧାର କଲୁ, ଗ୍ରାମବାସୀ ସମସ୍ତେ ଲାଗିକି।
ସେଦିନ ଥିଲା ଶୁକ୍ରବାର, ଆଉ ଆଜି ବି ସେଇ ଶୁକ୍ରବାର। ଗୁରୁବାରର ସୁଖର ସଂସାର ଶୁକ୍ରବାର ଉଜୁଡ଼ିଗଲା। ସେଇ ବାର ଆଉ ସେଇ ସମାନ ତାରିଖ, 1999 ଅକ୍ଟୋବର 29 ତାରିଖ। ଆଜି ବି ଆଖିରେ ଲୁହ ଜକେଇ ଆସେ ସେଦିନର କଥା ମନେ ପଡ଼ିଲେ। ଲୋମ ଟାଙ୍କୁରି ଉଠେ, ଦେହ ଥରିଯାଏ। କେଇ ମୁହୂର୍ତ୍ତରେ ମାଟିରେ ମିଶି ଯାଇଥିଲା ସବୁକିଛି। ସୁ ସୁ ପବନ, ଅବିଶ୍ରାନ୍ତ ବର୍ଷା, ଉପୁଡ଼ି ପଡ଼ୁଥିଲା ବଡ଼ ବଡ଼ ଗଛ, ମାଟିରେ ମିଶି ଯାଉଥିଲା ଚାଳ ଛପର ଘର। ଜୀବନ ଯାଉଥିଲା, ଜୁଆର ମାଡ଼ି ଆସୁଥିଲା। ବଞ୍ଚିବା ପାଇଁ ଦୌଡ଼ୁଥିବା ମଣିଷ ପାଣି ସୁଅରେ ପଡ଼ି ହଜି ଯାଉଥିଲେ। ଗୋଟିଏ ଗୋଟିଏ ଗାଁ ପାଲଟି ଯାଇଥିଲା ପୁରା ଶ୍ମଶାନ। ମହାବାତ୍ୟାର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଅଧା ଓଡ଼ିଶା। ଯେଉଁଆଡ଼େ ଚାହିଁଲେ ମଣିଷ ଓ ଜୀବଜନ୍ତୁଙ୍କ କୁଢ଼ କୁଢ଼ ଶବ, ଭଙ୍ଗା ଘର, ଭଙ୍ଗା ଗଛ। ସେଇ ପ୍ରଳୟଙ୍କରୀ ମହାବାତ୍ୟାକୁ ପୁରିଛି 22 ବର୍ଷ।
ବହୁତ ଲୋକ ବି ଆମ ଗାଁରୁ ନିଖୋଜ ହେଇଗଲେ। ପର ମୁହୂର୍ତ୍ତରେ ଶୁଣିଲୁ ଯେ ବାତ୍ୟାରେ ମରିଯାଇଛନ୍ତି। 22 ବର୍ଷ ପରେ ଏବେ ଟିକେ ଉନ୍ନତି ହେଇଛି। ଇନ୍ଦିରା ଆବାସ ଘର ଗାଁରେ କିଛି କିଛି ମିଳିଛି, କିଛି କିଛି ବି ବାକି ରହିଯାଇଛି। ଏମିତି ଅଛି, ଏଇ ପରିସ୍ଥିତି ଅଛୁ ଆଉ।
22 ବର୍ଷ ଆଜିକା ହେଇଗଲା। ଦୁଃଖର ସମୟ ଦେଖିଲେ ମଣିଷ ଭାସି ଆସୁଛି, ସାପ ପଳେଇ ଆସୁଛି, ଘରଦ୍ୱାର ପଳେଇ ଆସୁଛି। ଏ 22 ବର୍ଷ ଭିତରେ ଏଇ ଆମର ମଣିଷମାନେ ଦୁଃଖ କଷ୍ଟ ସହି ଏପର୍ଯ୍ୟନ୍ତ ସଂଘର୍ଷ କରୁଛି।
ଦିନ ଯାଇଛି, ହେଲେ ଚିହ୍ନ ଆଜି ବି ରହିଛି। ବର୍ଷ ଗଡ଼ୁଛି, ହେଲେ କ୍ଷତ ଆଜି ବି ଭରି ନାହିଁ। ସେଇ କାଳରାତିର କାହାଣୀ ଆଜି ବି ସେହି ସ୍ମୃତିକୁ ଜୀବନ୍ତ କରିଦେଉଛି। ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏରସମା ଏବଂ ବାଲିକୁଦାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ନିଶ୍ଚିହ୍ନ ହୋଇଯାଇଥିଲା ଅନେକ ଗାଁ ଗଣ୍ଡା। ଜଗତସିଂହପୁର ସମେତ ଆଖପାଖ ପ୍ରାୟ 14ଟି ଜିଲ୍ଲାରେ ମହାବାତ୍ୟାର ପ୍ରଭାବ ପଡ଼ିଥିଲା। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିଲା। ଯାଇଥିଲା 10,000ରୁ ଅଧିକ ଜୀବନ। ବାସହୀନ ହୋଇପଡ଼ିଥିଲେ ଲକ୍ଷାଧିକ ଲୋକ। ହେଲେ ଆଜି ବଦଳି ଯାଇଛି ଓଡ଼ିଶାର ଦୃଶ୍ୟପଟ। ଓଡ଼ିଶା ଆହୁରି ସାମ୍ନା କରିଛି ଏକାଧିକ ବାତ୍ୟା, ହେଲେ ସେସବୁର ଦୃଢ଼ ମୁକାବିଲା କରିଛି ଓଡ଼ିଶା। ଓଡ଼ିଶା ସରକାରଙ୍କ ବାତ୍ୟା ପରିଚାଳନା ଏବଂ ଆବଶ୍ୟକ ପଦକ୍ଷେପ ପାଇଁ ସୁରକ୍ଷିତ ହୋଇପାରିଛି ଧନ ଜୀବନ। ଏଥିପାଇଁ ବିଶ୍ୱସ୍ତରରେ ପ୍ରଶଂସିତ ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସାଜିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର role model. Bureau report, Nandighosh TV.